ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ କିଛି ଖରାପ ଭିଡ଼ିଓ ଦେଖୁଛନ୍ତି କି? ଏମିତି କିଛି ଭିଡ଼ିଓ ଯାହା ସମସ୍ତେ ଦେଖି ନପାରିବାର ଯୋଗ୍ୟ। ତ ଫ୍ରେଣ୍ଡସ୍, ଯଦି ଆପଣ ଲୁଚି ଲୁଚି ଏମିତି କିଛି ଭିଡ଼ିଓ ଦେଖୁଛନ୍ତି, ତ ଏବେ ଧରା ପଡ଼ିଯିବ ଆପଣଙ୍କର ସବୁ ଗୁମର। ତ ଫ୍ରେଣ୍ଡସ୍, ଯଦି ଆପଣ ସେମିତି କିଛି ଭିଡ଼ିଓ ଦେଖୁଛନ୍ତି, ତେବେ ହେଇଯାଆନ୍ତୁ ସାବଧାନ। କାହିଁକିନା ଯଦି ଆପଣ ମୋବାଇଲ ଘରେ ରଖିଦେଇ ଯାଉଛନ୍ତି, ଆପଣ ମୋବାଇଲ ଆପଣ ପାପା ମମି କିଏ ବି ଦେଖୁଛନ୍ତି, ଜାଣିପାରିବେ ସେ ଯେ ଆପଣ କ'ଣ ସବୁ ଭିଡ଼ିଓ ଦେଖିଥିଲେ ୟୁଟ୍ୟୁବରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ବି ଡରିବାର ନାହିଁ, ମୁଁ ଆପଣଙ୍କ ସହିତ ଅଛି। ମୁଁ ଆପଣଙ୍କୁ ଏମିତି ଗୋଟେ ସେଟିଂ ଦେବି ଯାହାକୁ ଆପଣ ଅନେବୁଲ୍ କରି ଆପଣ ନିଜର କ'ଣ ସବୁ ଭିଡ଼ିଓ ଦେଖିଥିଲେ ତାକୁ ହାଇଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ନହେଲେ ଆପଣ ପସ୍ତେଇବେ ୟାର। ତ ଫ୍ରେଣ୍ଡସ୍, ଯଦି ଜାଣିଛନ୍ତି ଭିଡ଼ିଓଟିକୁ ନ ଦେଖିପାରନ୍ତି, କିନ୍ତୁ ଯଦି ନ ଜାଣିଛନ୍ତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ନିଜର ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲି ନିଅନ୍ତୁ। ଆପଣ ଯାହା ବି ଭିଡ଼ିଓ ଦେଖିଛନ୍ତି ତ ତାହା କେଉଁଠି ରହିଯାଇଛି ନା, ଦେଖନ୍ତୁ ଆପଣ ଯାହା ବି ଭିଡ଼ିଓ ଦେଖିଛନ୍ତି ତ ତାହା ଲାଇବ୍ରେରୀ ଦେଖନ୍ତୁ। ଫାଷ୍ଟ ଏଇଠି ଅପସନ୍ ଲାଷ୍ଟ ଦେଖନ୍ତୁ, ଡାହାଣ ସାଇଡ଼୍ର ପୁରା ତଳେ ଲାଇବ୍ରେରୀ ଅପସନ୍ ଦେଉଛି। ଫ୍ରେଣ୍ଡସ୍, ଆପଣ ସେ ଲାଇବ୍ରେରୀ ଅପସନ୍ରେ କ୍ଲିକ୍ କଲା ପରେ ହିଷ୍ଟ୍ରି, ତ ଦେଖନ୍ତୁ ହିଷ୍ଟ୍ରି ଫାଷ୍ଟ ଅପସନ୍ ଦେଖୁଛି, ତ ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଏସବୁ ଭିଡ଼ିଓ ମୁଁ ଯାହା ଦେଖିଥିଲି ମୋର ଦେଖାଉଛି, ତ ଆପଣ ବି ଯାହା ସବୁ ଭିଡ଼ିଓ ଦେଖିଥିଲେ ସେସବୁ ଦେଖାଉଛି। ଯଦି ଆପଣ କିଛି ଖରାପ ଭିଡ଼ିଓ ଦେଖୁଥିଲେ ତ ମଧ୍ୟ ତାହା ଏଠି ଦେଖାଇଦେବ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣ କ'ଣ ବି ଭିଡ଼ିଓ ଦେଖିଥିଲେ କେହି ନ ଜାଣନ୍ତୁ, ତ ଫ୍ରେଣ୍ଡସ୍ ତାକୁ ଆପଣ କ'ଣ କରିବାକୁ ପଡ଼ିବ, କିପରି ଆପଣ ସେ ଗୋଟେ ସେଟିଂ କରିବେ ଯାହାଫଳରେ କେହି ବି ଜାଣିପାରିବେନି ଆପଣ ୟୁଟ୍ୟୁବରେ କ'ଣ ସବୁ ଭିଡ଼ିଓ ଦେଖିଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ସିମ୍ପଲ୍ ଆପଣ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ଆପ୍ଲିକେସନ୍ ଉପରେ ଡାହାଣ ସାଇଡ଼୍ର ଫାଷ୍ଟ ଅପସନ୍ଟି ଯେଉଁ ଚ୍ୟାନେଲ୍ର ଲୋଗୋ ଦେଖାଯାଉଛି, ତ ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କରନ୍ତୁ। ଆପଣ ଚ୍ୟାନେଲ୍ ଅପସନ୍ ସେଟିଂକୁ ଚାଲିଯାଆନ୍ତୁ। ଚ୍ୟାନେଲ୍ ସେଟିଂ ଗଲା ପରେ ଦେଖନ୍ତୁ ଆପଣ ଗୋଟେ ସେଟିଂ ଦେଖିବାକୁ ମିଳିଯିବ। ତ ସିମ୍ପଲ୍ ଆପଣ ସେ ସେଟିଂରେ କ୍ଲିକ୍ କରିବାର ଅଛି। ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ଅଛି ହିଷ୍ଟ୍ରି ଆଣ୍ଡ ପ୍ରାଇଭେସି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି 4 ନମ୍ବର ଅପସନ୍ଟି ଦେଇଛି ହିଷ୍ଟ୍ରି ଆଣ୍ଡ ପ୍ରାଇଭେସି। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ସେଇଟାକୁ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି, ଦେଖନ୍ତୁ ଫାଷ୍ଟ ଦେଇଛି କ୍ଲିୟର ୱାଚ୍ ହିଷ୍ଟ୍ରି, ତାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ୍ଲିୟର ୱାଚ୍ ହିଷ୍ଟ୍ରି କରନ୍ତୁ। ତାପରେ ସେକେଣ୍ଡ ଅପସନ୍ ଦେଇଛି କ୍ଲିୟର ସର୍ଚ୍ଚ ହିଷ୍ଟ୍ରି। ଆପଣ କ'ଣ ସବୁ ସର୍ଚ୍ଚ କରିଥିଲେ, ତ ଆପଣ ଯଦି କିଛି ଖରାପ ଜିନିଷ ଦେଖିବାକୁ ଚାହୁଁଥିବେ ନିଶ୍ଚୟ କିଛି ଖରାପ ସର୍ଚ୍ଚ କରିଥିବେ, ତ ସେଟାକୁ ମଧ୍ୟ ଆପଣ କ୍ଲିୟର କରିଦିଅନ୍ତୁ। ତାପରେ ଦେଖନ୍ତୁ ଲେଖା ଅଛି ଯଦି ଆପଣ ଚାହୁଁଛନ୍ତି କିଛି ବି ଭିଡ଼ିଓ ଦେଖିଲେ କିଛି ବି ଆପଣଙ୍କର ହିଷ୍ଟ୍ରି ନ ଆସୁ, ତାହେଲେ ତ ଆପଣ ପ୍ରଥମ ଅପସନ୍ ଦେଖିଛି ପଜ୍ ୱାଚ୍ ହିଷ୍ଟ୍ରି, ତାକୁ ଅନେବୁଲ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି କ'ଣ ସର୍ଚ୍ଚ କରୁଛନ୍ତି ତାକୁ ମଧ୍ୟ ସେ ନ ଦେଖାଉ, ତ ଆପଣ ସର୍ଚ୍ଚ ହିଷ୍ଟ୍ରିକୁ ମଧ୍ୟ ଅନେବୁଲ୍ କରିଦିଅନ୍ତୁ। ଏଇ ଦୁଇଟା ଅପସନ୍କୁ ଅନେବୁଲ୍ କରନ୍ତୁ ଆଉ clear watch history, clear search ହିଷ୍ଟ୍ରିକୁ clear କରିଦିଅନ୍ତୁ, ଯାହାଫଳରେ ଆପଣ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଅନେବୁଲ୍ କରିଦେଇଛି, କ୍ଲିୟର ୱାଚ୍ ହିଷ୍ଟ୍ରି ବି କରିଦେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ହିଷ୍ଟ୍ରି କିଛି ରହିଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ହିଷ୍ଟ୍ରି ପୁରା ଡିଲିଟ୍ ହେଇଯାଇଛି। ଯଦି ମୁଁ କିଛି ଭିଡ଼ିଓ ଦେଖୁଛି ମଧ୍ୟ ସେ ହିଷ୍ଟ୍ରିରେ ରହିବ ନାହିଁ, କେହି ବି ଜାଣିପାରିବେନି ମୁଁ କ'ଣ ସବୁ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି। ନିଶ୍ଚୟ ବହୁତ ବଢ଼ିଆ ସେଟିଂଟିଏ, ନିଶ୍ଚୟ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍ କରିବେ, କିଛି ପଚାରିବାର ତ କମେଣ୍ଟ କରିବେ, ଆଉ ସଜେସନ୍ କିଛି ଦେବାର ଅଛି ନିଶ୍ଚୟ କମେଣ୍ଟ କରିବେ ୟାର। ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଗୋଟେ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆପଣ ଦିନ ଶୁଭ ରହୁ, ରହୁଛି, ନମସ୍କାର।